ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଚାଲିଛି ଖରାଦିନ। ଡହଡହ ଖରାବେଳେ ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଦୈତାରୀ ଖଣି ନିକଟରେ ବସବାସ କରୁଥିବା ଗ୍ରାମବାସୀ। ସୋଲାର ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। କାର୍ଗୋ କମ୍ପାନୀକୁ ଜଳ ଯୋଗାଣ ପାଇଁ 5 ବର୍ଷର ଚୁକ୍ତି ବି ହୋଇଛି। ମାତ୍ର ଟଙ୍କା ଖାଇ ଠିକା କମ୍ପାନୀ ଓ ଦୈତାରୀ ଖଣି ମାଫିଆମାନେ ମାଲେମାଲ ହେଉଥିବା ବେଳେ ଏପଟେ ବଞ୍ଚିବା ପାଇଁ ନାଳ ପାଣି ପିଉଛନ୍ତି ନିରୀହ ଆଦିବାସୀ। ଦେଖିବା ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟ, ମାରିନେଲେ ମହାପାତ୍ର ଅନାଇଛି ଜଳକା। ଚାଲିଛି ଖରାଦିନ। ଡହଡହ ଖରାବେଳେ ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଦୈତାରୀ ଖଣି ନିକଟରେ ବସବାସ କରୁଥିବା ଗ୍ରାମବାସୀ। ସୋଲାର ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। କାର୍ଗୋ କମ୍ପାନୀକୁ ଜଳ ଯୋଗାଣ ପାଇଁ 5 ବର୍ଷ ଚୁକ୍ତି ବି ହୋଇଛି। ମାତ୍ର ଟଙ୍କା ଖାଇ ଠିକା କମ୍ପାନୀ ଓ ଦୈତାରୀ ଖଣି ମାଫିଆମାନେ ମାଲେମାଲ ହେଉଥିବା ବେଳେ ଏପଟେ ନାଳ ପାଣି ପିଉଛନ୍ତି ନିରୀହ ଆଦିବାସୀ।
ଆମର ଏଇଟା 2017 ମସିହା ଲାଷ୍ଟରେ ଡିସେମ୍ବର ମାସରେ ଏଇ ଯେଉଁ DMF, district mineral ଫଣ୍ଡରୁ ସୋଲାର ପ୍ରୋଜେକ୍ଟ ତିଆରି ହେଲା। କିନ୍ତୁ ଆମେ ପାଣି ପାଇଲୁ 2018 ମସିହା ଜାନୁଆରୀରେ। ଆଉ ତା'ର 5 ବର୍ଷ ୱାରେଣ୍ଟି ପିରିୟଡ଼ ଅଛି, ହେଲେ ବି 5 ବର୍ଷ ଭିତରେ ଯାହା କିଛି ଖରାପ ହେଲେ ସେ କହିଥିଲେ କମ୍ପାନୀ ଆସିକି ତିଆରି କରିବ। କିନ୍ତୁ ଜାନୁଆରୀ ମାସ, ଏଇ 2021 ଜାନୁଆରୀ ମାସ ଶେଷ ସୁଦ୍ଧା ଏ ସୋଲାରଟି ତା'ର ଅଟୋମେଟିକ୍ ବନ୍ଦ ହେଇଗଲା। କ'ଣ ହେଇଛି କ'ଣ ନାହିଁ ଭିତରେ ତ ଆମେ ଜାଣିନୁ। ଆମେ ତା'ର କଷ୍ଟମର କେୟାର ନମ୍ବର ଦେଇଛନ୍ତି, ଆଉ କଷ୍ଟମର କେୟାର ନମ୍ବରକୁ ଫୋନ୍ କଲିନି ମୁଁ ଆଜିକୁ 20 ଥର ପାଖାପାଖି ଫୋନ୍ କଲିନି। କମ୍ପ୍ଲେନ୍ ବି ସେ ରେଜିଷ୍ଟର କରିଛନ୍ତି। ଆଉ ରେଜିଷ୍ଟର କଲା ପରେ ସେ କହିଲେ କି ହଉ ଠିକ୍ ଅଛି, ଆମେ ଇଞ୍ଜିନିୟରକୁ ପଠେଇବୁ, ସେ ଦେଖିକି ଆସିବେ କ'ଣ ହେଇଛି କ'ଣ ନାହିଁ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ତାପରେ ବି ଆହୁରି ବାର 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 ଫୋନ୍ କଲା ପରେ ବି ସେ କହୁଛନ୍ତି ହଁ ଯିବୁ, ହଁ ଯିବୁ, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଦେଖା ନାହିଁ। ପାଣି ପାଇଁ ଭାରି ସମସ୍ୟା। ଏଟା ସୋଲାର ଟାଙ୍କିଟା ପାଣି ପମ୍ପ ଉଠାଉଥିଲେ, ଆମେ ଯାହାହେଲେ ବି ଟିକେ ଗାଧୁଆ ବୁଡ଼ା କରୁଥିଲୁ। ଏଟା ମାଇନିଂ ବେଲ୍ଟ ହେଇଥିବାରୁ ରାସ୍ତା କଡ଼ରେ ଧୂଳି ମଳି ସବୁ ଆମେ ଖାଉଛୁ।
ଦୈତାରୀ ଖଣି ଅଞ୍ଚଳରେ କମ୍ପାନୀ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଥିବାବେଳେ ପାଣି ଟୋପେ ପାଇଁ ନିରୀହ ଆଦିବାସୀ ବଳି ପଡୁଛନ୍ତି। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ପାଣ୍ଠିରୁ 2016-17 ଆର୍ଥିକ ବର୍ଷରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ପିଇବା ପାଣି ପାଇଁ ସୌର ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଅନ୍ୟପଟେ ଦୈତାରୀ ଖଣି ନିକଟ ବଳି ପର୍ବତ ଭାଟସାହିର ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏ ସମ୍ପର୍କରେ ଫୋନ୍ ଯୋଗେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କାହାର ଦେଖା ନାହିଁ।
ଆଚ୍ଛା, କ'ଣ ପାଇଁ ବାରମ୍ବାର ଫୋନ୍ କରୁଛନ୍ତି? କଷ୍ଟମର ବି ଫୋନ୍ କରୁଛନ୍ତି, ତାଙ୍କ ରେକର୍ଡ଼ିଂ ବି ଅଛି। ଆପଣ କାହିଁ ପଠଉନାହାନ୍ତି? କହୁଛନ୍ତି ହଁ ରେଜିଷ୍ଟ୍ରେସନ ହେଇଗଲା, କ'ଣ ପାଇଁ ଆସୁନାହାନ୍ତି?
ହଁ ସାର୍, ଆମେ ତ ଟେକ୍ନିସିଆନ୍ ଦେଇଛୁ ଏଜେନ୍ସିକି, ସେ ଯାଇନାହାନ୍ତି ସାର୍। ଯଦି ଆମେ ତ ଆଉଥରେ ଆଜି ଫୋନ୍ କରିଦେଉଛୁ ତାଙ୍କୁ।
ଆଜ୍ଞା ଦେଖନ୍ତୁ, ବାରମ୍ବାର ମୋ ପାଖରେ ରେକର୍ଡ଼ିଂ ବି ସେମାନେ ଦେଇଛନ୍ତି। ବାରମ୍ବାର କଲେଣି, 3 ମାସ ହେବ, ଆଜି ନୁହଁ, 3 ମାସ ହେଲାଣି।
ଆଜ୍ଞା ସାର୍।
କ'ଣ ପାଇଁ ଆସୁନାହାନ୍ତି?
ହଁ ସାର୍।
ପାଣି ପାଉନାହାନ୍ତି ବୋଧେ, ନାଳ ପାଣି ପିଉଛନ୍ତି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ, ନାଳ ପାଣି ପିଉଛନ୍ତି ସେମାନେ।
ଆଜ୍ଞା ସାର୍, ଠିକ୍ ଅଛି, ଆମେ ଆଉଥରେ ଆଜି ଫୋନ୍ କରିଦେଉଛୁ ଏଜେନ୍ସିକି।
ଖାଲି ସେତିକି ନୁହେଁ, ନୂଆ ସାହିର ଦୁଇଟି, ବନ୍ଧ ସାହିର ଗୋଟିଏ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ମାତ୍ର ନା ପ୍ରଶାସନ, ନା ଖଣି ଅଧିକାରୀ, ନା ଠିକା ସଂସ୍ଥା, ସମସ୍ତେ ଯେମିତି ସବୁ ଦେଖି ଚୁପ୍ ବସିଛନ୍ତି।
ଏଠି ସୋଲାର ବସିଥିଲା, ସେଗୁଡ଼ା ଖରାପ ହେଇଯାଇଛି। ସେ ବାରମ୍ବାର କଷ୍ଟମର୍ କେୟାରକୁ ଫୋନ୍ କରି ଜଣାଇବାରୁ ସେମାନେ କେହି ଶୁଣୁନାହାନ୍ତି। ତେଣୁ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମ ଛୁଆ ପିଲା ବଡ଼ ସବୁ ଗାଧୋଇବା ପାଇଁ, ପିଇବା ପାଇଁ ବହୁତ ଅସୁବିଧା ଭୋଗୁଛୁ। ଏଇଟା ଖଣି ଅଞ୍ଚଳ ହେଇଥିବାରୁ ସେ ପାଣି ସବୁବେଳେ ଦୂଷିତ ହେଇକି ରହିଛି। ତେଣୁ ଆମେ ବାଧ୍ୟ ହେଇ ନାଳ ଝରଣାରୁ ଏଠି ଚୁଆ କରି ପାଣି ନେଉଛୁ।
ଆଜ୍ଞା, ଏଠି ଆମର ପାଣି ସୋଲାର ବସେଇଛନ୍ତି ସରକାର। ତେଣୁ 3 ମାସ ହେଲାନି ସେ ଇଏ ହେଇକି ପଡ଼ିଛି, ଖରାପ ହେଇ। ଆମେ 5 ଥର 10 ଥର ଫୋନ୍ କଲୁନି, ସେମାନେ ଆସୁନାହାନ୍ତି।
ଆମେ ଚୁଆଁ ଖୁଡ଼ି 5-6 ଜଣ ହଉ କି 10-12 ଜଣ ହଉ ବସିକି ଏଠି ଲାଇନ୍ ଲଗେଇ ପାଣି ନେଉଛୁ। ଏବେ ଆମର ଖଣି ଅଞ୍ଚଳ, ସବୁବେଳେ ଧୂଆଁ ଧୂଳି ମଳି ସବୁ ପଶୁଛି ସେ ନାଳ ଭିତରେ। ଆମେ ସେ ପାଣିକୁ ଅପରିଷ୍କାର ହଉ ପଛେ ଆମେ ପିଉଛୁ।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠେ, ଖଣି ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ପାଣ୍ଠି ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଭଳି ମନମାନି କାହିଁକି? ତେବେ ନିରୀହ ଆଦିବାସୀଙ୍କ ଉପରେ ଠିକା ସଂସ୍ଥା ଦୈତାରୀ ଖଣି କର୍ତ୍ତୃପକ୍ଷଙ୍କର ଏଭଳି ଖାମଖିଆଲି ମନୋଭାବ କାହିଁକି? କାର୍ଯ୍ୟରେ ଅବହେଳା କରୁଥିବା, ହକ୍ରୁ ବଞ୍ଚିତ କରୁଥିବା ବିଭାଗୀୟ ବାବୁମାନଙ୍କ ଉପରେ କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ନା ଜୀବନ ପାଇଁ ବିକାଶ ଅଟକିଯିବ ଅଧା ବାଟରେ? କେବେ ମିଳିବ ଆଦିବାସୀଙ୍କୁ ସ୍ୱଚ୍ଛ ପାଣି, ତାହା ଦେଖିବାକୁ ବାକି ରହିଲା। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟକୁ? ଏ ଚିତ୍ର ବୟାନ କରୁଛି ଆମ ସରକାର, ଆମ ପ୍ରଶାସନର ପାରିବା ପଣିଆକୁ। ତେବେ ଦେଖିବାକୁ ବାକି ରହିଲା କେବେ ବଦଳିବ ଦୈତାରୀ ମାଇନ୍ସ ଅଞ୍ଚଳର ପାରିପାର୍ଶ୍ୱିକ ଚିତ୍ର। ସମୟ ହୋଇଛି, ବିଦାୟ ନେଉଛି, ନମସ୍କାର।